ନରେନ୍ଦର ସରେଣ୍ଡର, ନରେନ୍ଦର ସରେଣ୍ଡର।
କଂଗ୍ରେସ ଏବେ ତାର ନୂଆ ସ୍ଲୋଗାନ ଆରମ୍ଭ କରିଛି। ଅପରେସନ ସିନ୍ଦୁର ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଆରମ୍ଭ କରିଥିବା ସ୍ଲୋଗାନରେ ଟାର୍ଗେଟ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍ଲୋଗାନ ହେଉଛି ନରେନ୍ଦ୍ର ସରେଣ୍ଡର। ମୋଦିଙ୍କ ବିରୋଧରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏହି ନାରା ପାକିସ୍ତାନରେ ଭାଇରାଲ ହେଉଛି। ରାହୁଲଙ୍କୁ ପାକିସ୍ତାନୀମାନେ ଏଥିପାଇଁ ବେଶ ସମର୍ଥନ କରୁଛନ୍ତି।
अब देखें, उसको उसका नाम जो है राहुल गांधी ने नरेंद्र सरेंडर रख दिया, तो इससे ज़्यादा किसी नेशनल लीडर की जो है मिट्टी कितनी पलीद मैंने नहीं होते देखी कम से कम जो है कि एक लीडर ऑफ अपोजिशन जो है उसको नरेंद्र सरेंडर जो है, यानी एक एक्सेप्ट किया जा रहा है इंडिया में कि ये सरेंडर जो है ये मोदी ने एक किस्म का किया है।
ବିଜେପି କହିଲେ ନରେନ୍ଦ୍ର ମୋଦିକୁ ହିଁ ସମସ୍ତେ ଚିହ୍ନୁଛନ୍ତି। ମୋଦିଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ସବୁ ଉଦ୍ୟମ ପରେ ବି ଏବେ ପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହିଁ। ବରଂ କଂଗ୍ରେସ ଧୀରେ ଧୀରେ ବିଭିନ୍ନ ରାଜ୍ୟରୁ ଛିଡ଼ି ଛିଡ଼ି ଯାଉଛି। ଏଭଳି ସ୍ଥିତିରେ କଂଗ୍ରେସକୁ ମୌକା ଦେଇଛି ଅପରେସନ ସିନ୍ଦୁର ଆଉ ଅସ୍ତ୍ରବିରତି ଘୋଷଣା କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଦୁଇଟି ପ୍ରସଙ୍ଗକୁ ନେଇ ରାହୁଲ ଏବେ ନୂଆ ସ୍ଲୋଗାନ ଆରମ୍ଭ କରିଛନ୍ତି, ନରେନ୍ଦର ସରେଣ୍ଡର। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ସରେଣ୍ଡର କରିଯାଇଛନ୍ତି ବା ଆତ୍ମସମର୍ପଣ କରିଛନ୍ତି।
उधर से ट्रंप ने एक इशारा किया, फोन उठाया, कहा मोदी जी क्या कर रहे हो, नरेंद्र सरेंडर। और जी हजूर करके नरेंद्र मोदी जी ने ट्रंप के इशारे का पालन किया। ये फर्क है।
ପୂର୍ବରୁ ରାହୁଲ ଅପରେସନ ସିନ୍ଦୁରକୁ ନେଇ କିଛି ପ୍ରଶ୍ନ ବି ଉଠାଇଥିଲେ। ସେ ପଚାରିଥିଲେ, ଯଦି ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା, ତାହେଲେ ଅସ୍ତ୍ରବିରତିକୁ ଭାରତ ମାନିଲା କାହିଁକି? ପାକିସ୍ତାନ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା କି? ଆମେରିକା ଅସ୍ତ୍ରବିରତି ଘୋଷଣା କଲା କିପରି? ଯଦି ଭାରତ ମାତ୍ର 4 ଦିନରେ ପାକିସ୍ତାନକୁ ହଲ୍ଲାପଟା କରିଦେଇଥିଲା, ତାହେଲେ ଆଉ 3 ଦିନରେ ପିଓକେକୁ କାହିଁକି ଆଣିପାରିଲା ନାହିଁ? ଇସଲାମାବାଦ ପର୍ଯ୍ୟନ୍ତ ଯିବା ପାଇଁ ସମର୍ଥ ଥିଲେ ମଧ୍ୟ କାହିଁକି ଗଲା ନାହିଁ ଭାରତ? ଏଭଳି ନାନା ପ୍ରଶ୍ନ ବିଭିନ୍ନ ସମୟରେ ରାହୁଲ ଉଠାଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଏବେ ରାହୁଲଙ୍କର ଅଛି, କାହିଁକି ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ର ବିରତି ଘୋଷଣା କଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ଟ୍ରମ୍ପଙ୍କ ଆଗରେ ଆତ୍ମସମର୍ପଣ କରିଗଲେ କି? ଏନେଇ ଅତି ଅଟ୍ଟହାସ୍ୟ କଲା ଭଳି ରାହୁଲ କହିଛନ୍ତି। ରାହୁଲଙ୍କ ଅଟ୍ଟହାସ୍ୟ ଦେଖିଲେ ସ୍ପଷ୍ଟ ହୋଇଯାଉଛି ଯେ କୌଣସି ବି ସ୍ଥିତିରେ ରାହୁଲ ମୋଦିଙ୍କୁ ମୁକାବିଲା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସ୍ଥିତି ଏବେ ରାହୁଲଙ୍କ ସପକ୍ଷରେ ନାହିଁ। ସେଥିପାଇଁ ରାହୁଲ କାଳେ ବାଇଆ ପାଗଳା ଭଳି ହେଉଛନ୍ତି ଆଉ ମନ ଇଚ୍ଛା କହି ଚାଲୁଛନ୍ତି ବୋଲି ବିଜେପି ସମର୍ଥକମାନେ କହୁଛନ୍ତି। ରାହୁଲ ତାଙ୍କର ଏହି କଥା ପାଇଁ ଭାରତରେ କେତେ ସମର୍ଥନ ପାଉଛନ୍ତି ତାହା ତ କହିହେବନି, କିନ୍ତୁ ପାକିସ୍ତାନରେ ତାଙ୍କର ସମର୍ଥନ କରାଯାଉଛି। ଭାରତର ଶତ୍ରୁ ପାକିସ୍ତାନୀଙ୍କର ରାହୁଲ ଭାରି ପସନ୍ଦ। ଦେଖାଯାଉ ଟ୍ରମ୍ପ ଏବଂ ସିନ୍ଦୁରକୁ ନେଇ ରାହୁଲଙ୍କ ମୋଦି ବିରୋଧୀ ନୂଆ ସ୍ଲୋଗାନ କଂଗ୍ରେସକୁ ଫାଇଦା ଦେଉଛି ନା କଂଗ୍ରେସ ଉପରେ ଓଲଟା ମାଡ଼ କରୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।